ସରକାରୀ କାମରେ ସବୁଠୁ ବଡ଼ ସମସ୍ୟା ହେଉଛି ଏହା ଟିକେ ଅଧିକ ସମୟ ନେଇଥାଏ। ଆପଣ ଦେଖନ୍ତୁ, କୌଣସି ବି ସରକାରୀ ଅଫିସରେ ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କର ଭିଡ଼ ଲାଗିଥାଏ। ଏହି କାରଣରୁ ସ୍ପିଡ୍ ସାମାନ୍ୟ ସ୍ଲୋ ରହିଥାଏ, କିନ୍ତୁ କାମ ନିଶ୍ଚୟ ହୋଇଥାଏ। ତେବେ ଯଦି ଆପଣଙ୍କ ପାଖରେ ସମୟ ନାହିଁ କିନ୍ତୁ ଆପଣଙ୍କୁ କାମ କରିବାର ଅଛି, ତାହେଲେ ଏଥିପାଇଁ ଆଉ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକି ନା ଏବେ ଆପଣ ସହଜରେ ନିଜ ସରକାରୀ କାମ ଘରେ ବସି ହିଁ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ସରକାରୀ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଜାଣିବା ସେହି ସରକାରୀ ଆପ୍ ବିଷୟରେ। ଏମ୍ ପରିବହନ, ରୋଡ ଟ୍ରାନ୍ସପୋର୍ଟ ଏବଂ ଭେହିକିଲ୍ ଡିପାର୍ଟମେଣ୍ଟ ସହ ଜଡ଼ିତ ସରକାରୀ କାମ ପାଇଁ ଏହି ଆପ୍ ଏକଦମ ବେଷ୍ଟ। ଡ୍ରାଇଭିଂ ଲାଇସେନ୍ସ ବନାଇବା ଠାରୁ ନେଇ ଗାଡ଼ି registration date, registration authority, vehicle age, vehicle class, insurance validity, fitness validity ଆଦି କାମ ପାଇଁ ଆପଣ ଏହି ଆପ୍ର ବ୍ୟବହାର କରିପାରିବେ। ଏହି ଆପ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ ଏବଂ ଆପଣଙ୍କୁ ସରକାରୀ ଅଫିସର ବି ଚକର କାଟିବାକୁ ପଡ଼ିବନି। ଏମ୍ ପାସପୋର୍ଟ ସେବା, ଯଦି ଆପଣ ପାସପୋର୍ଟ ବନାଇବାକୁ ଚାହୁଁଛନ୍ତି କିମ୍ବା ଏହା ସହ ଜଡ଼ିତ ଅନ୍ୟାନ୍ୟ ସେବାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏମ୍ ପାସପୋର୍ଟ ଆପ୍ ଆପଣଙ୍କ ବଡ଼ କାମରେ ଆସିବ। ଏହା ସାହାଯ୍ୟରେ ଆପଣ ପାସପୋର୍ଟ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା ସହିତ ଅନେକ ଗୁଡ଼ିଏ ସେବାର ଲାଭ ମଧ୍ୟ ଉଠାଇ ପାରିବେ। ଏହି ଆପ୍ ଆପଣଙ୍କ କାମକୁ ବହୁତ ମାତ୍ରାରେ ସହଜ କରିଦେବ। ଯଦି ଆପଣଙ୍କୁ ଏହା ବିଷୟରେ ଜଣା ନଥିଲା, ତାହେଲେ ଏବେ ଆପଣ ଏହାର ବ୍ୟବହାର କରି ନିଜ ସରକାରୀ କାମ ସହଜରେ କରନ୍ତୁ। ମାଇ ଗଭ୍ ଆପ୍। ମାଇ ଗଭ୍ ଆପ୍ ଏକ ବହୁତ ପପୁଲାର ଆପ୍, ଯାହାକୁ ବର୍ଷ 2014ରେ ଆରମ୍ଭ କରାଯାଇଥିଲା। ଏହି ଆପ୍ ସାହାଯ୍ୟରେ ଆପଣ ନିଜର ବହୁତ ଗୁଡ଼ିଏ ସରକାରୀ କାମକୁ ପୂରା କରିପାରିବେ। ଏହି ପ୍ଲାଟଫର୍ମରେ ଆପଣ ସରକାରୀ ଯୋଜନା ସମ୍ପର୍କରେ ଏବଂ ତାର ଲାଭ ବିଷୟରେ ବି ଜାଣିପାରିବେ। ଏହା ବ୍ୟତୀତ ସରକାରୀ ପରାମର୍ଶ ବି ମିଳିବ ଏଠାରେ ଆପଣଙ୍କୁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଆପ୍ ଭାରତୀୟଙ୍କୁ ସରକାରଙ୍କ ସହିତ ସିଧାସଳଖ ଯୋଡ଼ିବାର ମୌକା ଦେଉଛି। ଏହି ଆପ୍ରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ସୂଚନା ହାସଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।